କରୋନା ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ଆଳି ଥାନା ପାତ୍ରପୁରକୁ ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିବା ଜିଲ୍ଲା ହେଡକ୍ୱାର୍ଟରର ଚାରିଜଣିଆ ଟିମ୍କୁ ବନ୍ଧୁକ ଦେଖାଇ ଧମକେଇବା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଟିମ୍ରେ ଥିବା ଜଣେ ମହିଳା ମାଇକ୍ରୋବାୟୋଲୋଜିଷ୍ଟକୁ ବନ୍ଧୁକ ଦେଖାଇ ଡରାଇବାକୁ ଚେଷ୍ଟା କରାଯାଇଛି। ଏନେଇ ଆଳି ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପାତ୍ରପୁରରେ ଏକ ମେଗା ସ୍ୱାବ୍ କଲେକ୍ସନ କ୍ୟାମ୍ପ ଚାଲିଥିଲା। ଜଣେ ଡିଇଓ, ଦୁଇ ଜଣ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଏହିପରି ଚାରିଜଣିଆ ଟିମ୍ ଆସିଥିଲେ ସ୍ୱାବ୍ ସଂଗ୍ରହ କରିବାକୁ। ସ୍ୱାବ୍ ସଂଗ୍ରହ କାମ ଚାଲିଥିବା ସମୟରେ ପାତ୍ରପୁର ଗାଁର ଜଣେ ବ୍ୟକ୍ତିଙ୍କ ସହିତ ଟିମ୍ ସଦସ୍ୟଙ୍କର ଯୁକ୍ତିତର୍କ ହୋଇଥିଲା। ସାମ୍ପଲ ସଂଗ୍ରହ ପାଇଁ କାହିଁକି ଆସିଛ ବୋଲି ବ୍ୟକ୍ତି ଜଣକ ପଚାରିଥିଲେ ଏବଂ ଅସଭ୍ୟ ଭାଷାରେ ଟିମ୍ର ମହିଳା ସଦସ୍ୟଙ୍କୁ ଗାଳି ଗୁଲଜ କରିବା ସହିତ ବନ୍ଧୁକ ଦେଖାଇଥିଲେ। କିଛି ସମୟର ପାଟିତୁଣ୍ଡ ପରେ ଏହି ଟିମ୍ ସେଠାରୁ ଫେରିଆସି ଆଳି ଥାନାରେ ବନ୍ଧୁକ ଦେଖାଇଥିବା ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ସେପଟେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହେବ ଏବଂ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱାବ୍ କଲେକ୍ସନ୍ ପତ୍ରପୁର ଗାଁରେ ହେଉଥିଲା, ଯେହେତୁ କାଲି ଗୋଟେ ପଜିଟିଭ୍ ପେସେଣ୍ଟ ସେଠି ବାହାରିଥିଲା। ତ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ସ୍ୱାବ୍ କଲେକ୍ସନ୍ କରୁଥିବା ବେଳେ ଜଣେ ଲୋକ ଆସିକରିକି ପାଟିତୁଣ୍ଡ କଲା। ଇମିଡ଼ିଏଟଲି ଆମେ ବିଡ଼ିଓକୁ ପଠାଇଥିଲୁ ସେଠି और ପୁଲିସ ତରଫରୁ ବି ଆଇଆଇସି ଯାଇ କରିକେ ଯିଏ ବି ପାର୍ଟି କରୁଥିଲା ତାକୁ ଆପ୍ରିହେଣ୍ଡ କରିଛନ୍ତି और ସ୍ୱାବ୍ କଲେକ୍ସନ୍ ଟିମ୍ ତରଫରୁ ବି ଏଫଆଇଆର୍ ହେଇଛି। और ଯିଏ ବି ଏମିତି ଆମର କୋରୋନା ୱାରିୟର ମାନଙ୍କର ଉପରେ ଯଦି କିଛି ମାନେ ମିସବିହେଭିୟର ବା ଏମିତି କିଛି କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଏବଂ ସ୍ୱାବ୍ ସଂଗ୍ରହ ପାଇଁ ବା ନମୁନା ସଂଗ୍ରହ ପାଇଁ ଯାଇଥିବା ବେଳେ କିଛି ଏଭଳି ଦାଦାଗିରି ଦେଖାଇଥିଲେ। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସନ୍ତୋଷ, ଯେଉଁ ଘଟଣାଟି ଘଟିଗଲା, କିଭଳି ପରିସ୍ଥିତିରେ ଘଟିଲା ଏବଂ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଯୋଉମାନେ କରୋନା ଯୋଦ୍ଧା କୁହାଯାଏ ବା ଯୋଉମାନେ ଯାଉଛନ୍ତି ସ୍ୱାବ୍ କଲେକ୍ସନ କରିବା ପାଇଁ, ସେମାନେ ବିଭିନ୍ନ ପ୍ରକାର ଲାଇଫ ରିସ୍କ ମଧ୍ୟରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ପରିଚାଳନା କରି ଆସିଛନ୍ତି। ତେବେ ଆଜି ଗୋଟେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଯେ ଆଳି ଅଞ୍ଚଳର ଯୋଉ ପତ୍ରପୁର, ଆଳି ଥାନାର ପତ୍ରପୁର ଗାଁ ରହିଛି, ସେଠି ଆଜି ଗୋଟେ କ୍ୟାମ୍ପ କରାଯାଇଥିଲା, ଯୋଉଠି ଗ୍ରାମର ଲୋକମାନଙ୍କର ସ୍ୱାବ୍ କଲେକ୍ସନ ପାଇଁ ଗୋଟେ ଟିମ୍ ଯାଇଥିଲା, କେନ୍ଦ୍ରାପଡ଼ା ହେଡକ୍ୱାର୍ଟରରୁ ଟିମ୍ ଯାଇଥିଲା। ଚାରି ଜଣିଆ ଯୋଉ ଟିମ୍ ଯାଇଥିଲା, ସେ ଚାରି ଜଣିଆ ଟିମ୍ ମଧ୍ୟରେ ଦୁଇ ଜଣ ଥିଲେ ଲ୍ୟାବ୍ ଟେକ୍ନିସିଆନ ଏବଂ ଜଣେ ଡିଇଓ ଥିଲେ, ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ଲଜିଷ୍ଟିକ ଅଧିକାରୀ ଜଣେ ଥିଲେ। ଯୋଉମାନେ ଚାରି ଜଣ ଯାଇଥିଲେ, ସେ ଜାଗାରେ ଯିବା ସମୟରେ ସେ ଗାଁର ଜଣେ ଯୁବକ ଆସି ସେମାନେ ବସିଥିବା ସମୟରେ ତାଙ୍କୁ ସାଙ୍ଗରେ ଯୁକ୍ତିତର୍କ କରିଥିଲେ ଏବଂ ତା ଗାଳିଗୁଲଜ ମଧ୍ୟ କରିଥିଲେ, ଅତି ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ତେବେ ଇଏ ତାକୁ ପ୍ରତିବାଦ କରିବା ପରେ କିଛି ସମୟ ପରେ ସେ ଯୋଉ ଉତ୍କ୍ଷିପ୍ତ ହୋଇଥିବା ଯୁବକ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଘରୁ ଆଣି ବନ୍ଧୁକ ଦେଖାଇଥିବାର ଯାହା ଅଭିଯୋଗ କରିଛନ୍ତି, ସେ ଯୋଉ ଯାଇଥିଲେ ଚାରି ଜଣ, ସେମାନେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ବନ୍ଧୁକ ଦେଖାଇବା ସହ ଏବଂ ତାଙ୍କୁ କହିଛନ୍ତି।
ତେବେ ଯୋଉ ଚାରିଜଣିଆ ଟିମ୍ ଯୋଉମାନେ କି ନମୁନା ସଂଗ୍ରହ ପାଇଁ ଯାଇଥିଲେ, ବର୍ତ୍ତମାନ ସେମାନେ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଯୋଉ କଥା ଆପଣ ସନ୍ତୋଷ ମଧ୍ୟ ସୂଚନା ଦେଉଥିଲେ। କାରଣ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଯାଇଛି। ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଦେଖାଯାଇଛି, ଏମାନେ ଯେତେବେଳେ ନମୁନା ସଂଗ୍ରହ ପାଇଁ ଯାଇଥିଲେ, ଯୁକ୍ତି ତର୍କ, ଅସଭ୍ୟ ଭାଷାରେ ଗାଳି ଦେବା ସହିତ ବନ୍ଧୁକ ଦେଖାଇଥିଲେ ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।